ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ପାଣି କଖାରୁ ରେସିପି। ତ ପ୍ରଥମେ ମୁଁ କ'ଣ କରିବି ନା, ଏଇ ଯେଉଁ ପାଣି କଖାରୁ ତାକୁ କାଟି ନେବି। ଏଠି ଦେଖନ୍ତୁ, କଖାରୁକୁ ମୁଁ ଏଠି ପନିକିରେ ଦିଫାଳ କରିକି ଆଣିଛି ଆଉ ଏବେ ତାକୁ ଛୋଟ ଛୋଟ କରି କାଟି ନେବି। ଏମିତି ଛୋଟ ଛୋଟ ସରୁ ସରୁ କରିକି ତାକୁ କାଟି ନେବି। ତ ସେ ପ୍ରୋସେସ୍ରେ ସବୁ କଖାରୁକୁ ମୁଁ ଏମିତି କାଟି ନେଉଛି। ତ ଏଇଠି ମୁଁ ସବୁ ପାଣି କଖାରୁକୁ ଏମିତି କାଟିକି ଆଣିଛି ଆଉ ତାକୁ ଧୋଇକି ରଖିଛି ମଧ୍ୟ। ଆଉ ତା ସାଙ୍ଗରେ ପକାଇବା ପାଇଁକି ମୁଁ ଏଠି ଗୋଟେ ଆଳୁ ନେଇଛି। ସେମ୍ ସାଇଜ୍ର ମୁଁ ସରୁ ସରୁ ଆଳୁ ମଧ୍ୟ କାଟିକି ନେଇଛି ଆଉ ତାକୁ ଧୋଇକି ମଧ୍ୟ ଆଣିଛି। ଆଉ ମସଲାରେ ମୁଁ ଏଠି ନେଇଛି ସୋରିଷ, ରସୁଣ, ଜିରା, ଆକୁ ମୁଁ ବାଟିକି ଆଣିବି। ତ ଚାଲନ୍ତୁ ତାହେଲେ ରୋଷେଇଟିକୁ ଆରମ୍ଭ କରିବା। ତ ତରକାରୀ ପାଇଁକି ମୁଁ ଏଠି କଢ଼େଇ ବସେଇ ନେଇଛି ଆଉ କଢ଼େଇ ମଧ୍ୟ ଆମର ତାତି ହେଇଗଲାଣି। ଏବେ ମୁଁ ପକାଇ ନେଉଛି ତେଲ। ତେଲ ଆମର ତାତି ହେଇଯାଇଛି। ଏବେ ମୁଁ ପକାଇ ନେଉଛି ଅଧା ଚାମଚ କଳା ଜିରା, ଦେଇଦେଉଛି 4ରୁ 5ଟି କଞ୍ଚା ଲଙ୍କା ଆଉ ସେଥିରେ ମୁଁ ଜିରା ଲଗାଇ ନେଇଛି। ପିଆଜ କଟା, ପିଆଜକୁ ହାଲକା ଭାଜିଦେବି। ତ ଏଇଠି ପିଆଜକୁ ମୁଁ ହାଲକା ଭାଜି ନେଇଛି। ଏବେ ଯେଉଁ ମସଲାକୁ କରିଥିଲି, ଯେଉଁ ଜିରା, ସୋରିଷ, ରସୁଣକୁ, ତାକୁ ପକାଇ ନେଉଛି। ଏବେ ପକାଇ ନେଉଛି କିଛି ଗୁଣ୍ଡ ମସଲା। ଆଉ ଗୁଣ୍ଡ ମସଲାରେ ମୁଁ ଏଠି ନେଉଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀର ରେଡ୍ ଚିଲି, ଦେଇଦେଉଛି ସ୍ୱାଦ ଅନୁଯାୟୀ ଲୁଣ। ଏଠି ମୁଁ ଲଙ୍କା ଗୁଣ୍ଡ ପକେଇ ନାହିଁ, ଯେହେତୁ ମୁଁ ଏଠି କଞ୍ଚା ଲଙ୍କା କାଟିକି ପକେଇଛି। ରାଗ ମୋତେ ଯେତିକି ଦରକାର ମୁଁ ସେତିକି ସେଇ କଞ୍ଚା ଲଙ୍କାରେ ହିଁ ହେଇଯିବ। ଏବେ ପକେଇ ନେଉଛି ଗୋଟେ ଟମାଟୋ, ତାକୁ ଛୋଟ ଛୋଟ କରି କାଟି ନେଇଛି। ତ ମସଲା ଏଠି ଆମର ପରଫେକ୍ଟ ହେଇ ଆସିଲାଣି। ଏବେ ଯେଉଁ ଆଳୁକୁ କାଟିକି ରଖିଥିଲି ତାକୁ ପକାଇ ନେବି। ତାପରେ ପକାଇ ନେବି ପାଣି କଖାରୁ। ତ ପାଣି କଖାରୁରେ ବହୁତ ହି ପାଣି ବାହାରେ, ସେଥିପାଇଁ କି ମୁଁ ତାକୁ କିଛି ସମୟ ପାଇଁକି କଭର କରିନେବି।
ତ ତରକାରୀ ଏଠି ଆମର 5ରୁ 7 ମିନିଟ୍ ହେଇଗଲାଣି। ଏବେ ମୁଁ କଭରକୁ କାଢ଼ି ନେଉଛି। କେତେ ସାରା ପାଣି ବାହାରିଛି। କଖାରୁ ଆମର ବହୁତ ଭଲସେ ସିଝି ହେଇଯାଇଛି। ଯେହେତୁ ତା'ର ପାଣି ଶୁଖି ନାହିଁ, ସେଥିପାଇଁକି ତାକୁ ଫୁଟିବା ପାଇଁକି ଆହୁରି କିଛି ସମୟ ଛାଡ଼ିଦେବି। ତ ପଛରେ ତରକାରୀରେ ମୁଁ ଆଉ ଥରେ କଭର୍ କରିନେଇଥିଲି। ପାଣି ଆମର ପ୍ରାୟତଃ ଶୁଖି ଆସିଲାଣି। ତରକାରୀ ମଧ୍ୟ ଆମର ଏଠି ହେଇଯାଇଛି। କଖାରୁ ଆମର ବହୁତ ଭଲସେ ସିଝି ହେଇଯାଇଛି ଆଉ ତରକାରୀ ମଧ୍ୟ ଏଠି ହେଇଯାଇଛି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।